ବଲିଉଡର ଅଭିନେତ୍ରୀ ଲାରାଦତାଙ୍କ ଘର ସିଲ୍, ତେବେ ଜାଣନ୍ତୁ ଏହା ପଛର ପ୍ରକୃତ କାରଣ। ତେବେ ଫ୍ରେଣ୍ଡ, ସମ୍ପୂର୍ଣ୍ଣ ବିଷୟଟି ଜାଣିବା ଆଗରୁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ତେବେ କରୋନାର କେନ୍ଦ୍ରସ୍ଥଳ ଚୀନରେ ଏହାର ପ୍ରକୋପ ପୁଣି ଥରେ ଦେଖିବା ପାଇଁ ମିଳିଥିବା ବେଳେ ଭାରତରେ ମଧ୍ୟ କିଛି ସଂଖ୍ୟାରେ ଏହା ବଢ଼ୁଥିବାର ଲକ୍ଷ୍ୟ କରାଯାଇଛି। ତେବେ ମହାନଗରୀ ମୁମ୍ବାଇରେ ପ୍ରତିଦିନ ପାଖାପାଖି 20ଟି ପଜିଟିଭ୍ ମାମଲା ସାମ୍ନାକୁ ଆସୁଛି। ତେବେ କରୋନାର ଚତୁର୍ଥ ଲହରର ଖବର ପୁଣି ଥରେ ଲୋକଙ୍କୁ ଚିନ୍ତା କରିବାକୁ ବାଧ୍ୟ କରୁଛି। ତେବେ ବଲିଉଡ ଇଣ୍ଡଷ୍ଟ୍ରିରୁ ଆସିଛି କରୋନା ପଜିଟିଭ୍ ଖବର। ତେବେ ବଲିଉଡର ଅଭିନେତ୍ରୀ ଲାରାଦତାଙ୍କୁ କୋଭିଡ ପଜିଟିଭ୍ ହୋଇଥିବା ଖବର ବର୍ତ୍ତମାନ ଆସିଛି। ତେବେ ଲାରାଦତାଙ୍କୁ କରୋନା ପଜିଟିଭ୍ ଜଣାପଡ଼ିବା ପରେ ତାଙ୍କ ଘରକୁ ବର୍ତ୍ତମାନ ସିଲ୍ କରିଛି ବିଏମ୍ସି। ତେବେ ଏହା ସହ ତାଙ୍କ ଘର ଆଗରେ କଣ୍ଟେନମେଣ୍ଟ ଜୋନ୍ର ବୋର୍ଡ ମଧ୍ୟ ଲଗାଯାଇଛି। ତେବେ ଯଦିଓ ଲାରାଦତ୍ତା ନିଜେ ଏଯାଏଁ କୌଣସି ଔପଚାରିକ ସୂଚନା ଦେଇନାହାନ୍ତି, ତେବେ ଶୁକ୍ରବାର ମୁମ୍ବାଇରୁ 38ଟି କରୋନା ପଜିଟିଭ୍ ମାମଲା ଆସିଛି। ତେବେ ଟାଇମ୍ସ ଅଫ୍ ଇଣ୍ଡିଆ ରିପୋର୍ଟ ମୁତାବକ ବିଏମ୍ସିର ଲାରାଦତାଙ୍କ ଘର ବାହାରେ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ର ବୋର୍ଡ ଲଗାଇ ତାଙ୍କ ଘରକୁ ବର୍ତ୍ତମାନ ସିଲ୍ କରିଦେଇଛନ୍ତି। ତେବେ ଲାରାଙ୍କ ସ୍ୱାସ୍ଥ୍ୟାବସ୍ଥା ନେଇ କୌଣସି ସଠିକ୍ ସୂଚନା ବର୍ତ୍ତମାନ ସମୟରେ ମିଳିପାରି ନାହିଁ। ଫ୍ରେଣ୍ଡସ୍, ତେବେ ଆପଣମାନଙ୍କର ଏଥିରେ କ'ଣ ମତ, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାନ୍ତୁ।